ପ୍ଲେନ୍ ଭିତରେ ପୁଣି ଝଗଡ଼ା, ସାର୍ଟ ଖୋଲି ମଝି ଆକାଶରେ ହାତାହାତି। ବିମାନରୁ ଆସିଲା ଏମିତି ଏକ ଭାଇରାଲ ଭିଡିଓ, ଯାହା ଦେଖି ସମସ୍ତେ ତାଜୁବ। ବିମାନ ଯାତ୍ରା ସମସ୍ତଙ୍କୁ ପସନ୍ଦ, କାରଣ ବିମାନରେ ସବୁ ପ୍ରକାରର ସୁଖ ସୁବିଧା ଉପଲବ୍ଧ ରହିଥାଏ। ବିମାନରେ ସଫାସୁତୁରାର ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଏ, ଯେମିତି ଯାତ୍ରୀଙ୍କୁ ଯାତ୍ରା କରୁଥିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ୁ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଥରେ ଥରେ ବିମାନରୁ ଏମିତି କିଛି ଦୃଶ୍ୟ ଭାଇରାଲ ହେବାରେ ବସିଥାଏ, ଯାହା ସମସ୍ତଙ୍କୁ ଚକିତ କରିଦେଇଥାଏ। ଠିକ୍ ସେମିତି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ମଝି ଆକାଶରେ ବିମାନ ଭିତରେ ମାରପିଟ ଆରମ୍ଭ କରିଦେଇଥିଲେ ଯାତ୍ରୀ। କେବଳ ଏତିକି ନୁହଁ, ଝଗଡ଼ା ଏତେ ଅତ୍ୟଧିକ ମାତ୍ରାରେ ବଢ଼ିଯାଇଥିଲା ଯେ ଜଣେ ଯାତ୍ରୀ ନିଜର ସାର୍ଟ ଖୋଲି ମାରପିଟ କରିବାକୁ ଆଗକୁ ବଢ଼ି ଆସିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେବାରେ ବସିଛି। ଆପଣଙ୍କୁ କହି ରଖୁ ଯେ ମିଳିଥିବା ତଥ୍ୟ ଅନୁସାରେ ଏହି ଘଟଣାଟି ବାଂଲାଦେଶ ଏୟାରଲାଇନ୍ସର। ତେବେ ଏହି ଝଗଡ଼ାର କାରଣ କ'ଣ ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଏହି ଭିଡ଼ିଓକୁ ଟ୍ୱିଟରରେ ବିଟାନକୋ ବିଶ୍ୱାସ ନାମକ ଏକ ୟୁଜର ଦ୍ୱାରା ସେୟାର କରାଯାଇଥିଲା ଏବଂ କ୍ୟାପସନରେ ଲେଖାଯାଇଥିଲା, ଆଉ ଜଣେ ନିୟମ ନ ମାନୁଥିବା ଯାତ୍ରୀ ବାଂଲାଦେଶ ବୋଇଂ 777 ଫ୍ଲାଇଟ୍ରୁ। ତେବେ ଏହି ଭିଡ଼ିଓକୁ 1 ଲକ୍ଷରୁ ଅଧିକ ଥର ଦେଖାଗଲାଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, କ'ଣ ସବୁ ଚାଲିଛି? ଆଉ ଜଣେ ୟୁଜର ଲେଖିଲେ, ଏହା କେବେ ସରିବନି? ତେବେ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।